ସିସିଟିଭି ଦେଖି ସାଇକେଲ ଚୋରକୁ ଧରିଲେ ଶିକ୍ଷକ। ଭୁବନ ଆସିଥିଲେ 5 ଜଣ ଗାଡ଼ି ଏବଂ ସାଇକେଲ ଚୋର। ଭୁବନ ଷ୍ଟେଟ୍ ବ୍ୟାଙ୍କ ଆଗରୁ ଗୋଟିଏ ଗାଡ଼ି ଚୋରି କରିବାରେ ଏହି ଦଳ ସକ୍ଷମ ହୋଇଥିବା ବେଳେ ଦଳର ଗୋଟିଏ ଚୋରକୁ ଜଣେ ଶିକ୍ଷକ ସାଇକେଲ ଚୋରି କରିବା ସମୟରେ ଧରିବାରେ ସକ୍ଷମ ହୋଇଛନ୍ତି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ହାଇସ୍କୁଲ ଖେଳପଡ଼ିଆ ନିକଟରେ ଥିବା ଏକ କୋଚିଂ ସେଣ୍ଟରର। ଆଜି ସକାଳ ସମୟ ଜଣେ ଚୋର କୋଚିଂ ସେଣ୍ଟର ପରିସର ଭିତରକୁ ଗୋଟିଏ ସାଇକେଲ ଚୋରି କରି ନେବା ସମୟରେ ଶିକ୍ଷକ ଜଣକ ସିସିଟିଭିରୁ ଏହା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଚୋରକୁ ପିଛା କରିବାରୁ ଚୋରଟି ଶିକ୍ଷକଙ୍କୁ ଧକ୍କା ମାରି ପଳାଇଯିବାକୁ ଚେଷ୍ଟା କରିଥିଲା, ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ କବଳରୁ ଯାଇପାରିନଥିଲା।
ଆଉ ଢେଙ୍କାନାଳରୁ ସବୁ ସେ ଏଠି ସବୁ କରନ୍ତି, ସେ କରନ୍ତି, ସେ ନେଇକି କରନ୍ତି। ତାପରେ ଏଠି ମୋତେ କହିଲା, ମୁଁ କିଏ କିଏ ମାନେ ତୁମେ କିଏ କିଏ ନିଅ? କହିଲା, ଆମେ ଚାରି ପାଞ୍ଚ ଜଣ ଆମ ଏପଟୁ ଆମେ ନେଉ। କହିଲି, ମୁଁ ତ ସାଙ୍ଗରେ କେମିତି ଯିବି ଏତେ ବାଟ ଇଏ କରିବି? କହିଲା, ତୁ ଯା ଯା ଯା। ବିକାଶ, ତା ସାଙ୍ଗରେ ଅଛି ଏଇଟା ଇଏ ସଞ୍ଜୀବ, ଆଉ ତାପରେ ଅଛି ନାରାୟଣ ଆଉ ବୁଲା। ଆଉ ମୋତେ ସେ କହିଲା, ମୁଁ କହିଲି, କିଏ କିଏ ସବୁ ତୁମେ କର? କହିଲା, ଆମେ ଏଠି ଯାଉ, ଭାଗ ହେଇକି ଯାଉ। ସେଇଟା କହିଲା, ଆମେ ଭାଗ ହେଇକି ସବୁ ଯାଉ, ଭାଗ ହେଇକି ଯାଉ। ଆଉ ଭୁବନ, କାମାକ୍ଷା ଆଉ ଢେଙ୍କାନାଳ। ଏମିତି କହିଲା, ତମ ଜୋରନ୍ଦାରେ ବି ଆମେ ନେଇଯାଉ। କହିଲା, ଜୋରନ୍ଦାରେ ବି ଆମେ ସବୁ ନେଇଯାଉ।
ତାଙ୍କ ଘର କୋଉଠି ସବୁ?
ସବୁ ନେଇ ମାନେ ମୋତେ କହିଲା।
ଧରା ପଡ଼ିବା ପରେ ନିଜର ଆତ୍ମକାହାଣୀ ବଖାଣିଥିଲା ଏହି ଚୋର। ନିଜର ନାମ ଶ୍ରୀଧର ପାତ୍ର କହିବା ସହିତ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଜୋରନ୍ଦା କେନ୍ଦୁପଡ଼ା ଗ୍ରାମର ବୋଲି ପରିଚୟ ଦେଇଥିଲା ଏବଂ ପାଣ୍ଡୁଆ ଅଞ୍ଚଳରୁ ବିକାଶ ନାମକ ବ୍ୟକ୍ତି ତାଙ୍କ ଲିଡର ବୋଲି ସ୍ୱୀକାର କରିଥିଲା। ଆଜି ଭୁବନକୁ 5 ଜଣ ଚୋରି କରିବାକୁ ଆସିଛନ୍ତି ବୋଲି ମଧ୍ୟ କ୍ୟାମେରା ଆଗରେ ମାନିଥିଲା। ବିଗତ ଦିନରେ ଭୁବନ ଅଞ୍ଚଳରୁ ଏମାନେ 50ରୁ ଅଧିକ ସଂଖ୍ୟାରେ ଦୁଇ ଚକିଆ ଗାଡ଼ି ଏବଂ ସାଇକେଲ ଚୋରି କରି ନେଇଛନ୍ତି ବୋଲି କହିଥିଲା ଚୋର ଶ୍ରୀଧର। ତେବେ ଭୁବନ ଅଞ୍ଚଳରେ ଏଭଳି ଏକ ଚୋର ଗ୍ୟାଙ୍ଗ ସଦସ୍ୟକୁ ଧରି ଭୁବନ ପୁଲିସକୁ ହସ୍ତାନ୍ତରିତ କରିଛନ୍ତି ସ୍ଥାନୀୟ ଲୋକ। ଦେଖିବାକୁ ବାକି ରହିଲା, ଭୁବନ ପୁଲିସ ଏହି ଚୋର ଜରିଆରେ ଆଉ କେତେ ଜଣଙ୍କୁ ଧରିବାରେ ସକ୍ଷମ ହେଉଛି ଅବା ଚିରାଚରିତ ନିଜ ପକେଟ ଖର୍ଚ୍ଚ ନେଇ କିଛି ଦିନ ପୂର୍ବରୁ ଥାନାକୁ ଖସାଇ ଦେଇଥିବା ସାଇବର ଠକ ଭଳି ଏହି ଚୋରକୁ ମଧ୍ୟ ଖସାଇ ଦେଉଛି।
ଶ୍ରୀଧର ପାତ୍ର। ଆମର ଜୋରନ୍ଦା ପାଖ କେନ୍ଦୁପଡ଼ା। ମୁଁ ଆସିଥିଲି, ସେ ମୋତେ ବିକାଶ ଦେଖେଇଦେଲା, କହିଲା ଏଇଠୁ ସାଇକେଲ। ବିକାଶ, ତା ଘର ପଣ୍ଡୁଆ ସାଇଡ଼। ମୁଁ କିଛି, ସିଏ ତାର ସବୁବେଳେ କରେ, ସେ ସବୁ ସାଇକେଲ ସବୁ ଉଠେ, ସାଇକେଲ ଉଠେ। ମୋତେ କହିଲା, ମୁଁ କହିଲି ଆଉ ମୋତେ କହିଲା, ତୁ ଆଉ ତୋତେ ଜାଗା ଦେଖେଇଦେବି। ମୁଁ କହିଲି, ନାଇଁ, ମୁଁ ଏ କାମ କରିବିନି। କହିଲା, ତୁ, କହିଲା ସେଇଠୁ, କହିଲା ତୋତେ ଦେଖେଇଦେବି ଜାଗା ଗୁଡ଼ା, ଦେଖେଇଦେଲେ ତୁ ତୋର କରିବୁ। ଆଉ ଏଠୁ ମୁଁ କହିଲି, ଆଉ ନାଇଁ ବା। କହିଲା, ତୁ ଆସେ ମୋ ସାଙ୍ଗରେ। ମୋତେ ଆଣିକି ଦେଖେଇଲା, କହିଲା ଏଇଠୁ ମୁଁ ନେଇଛି, ଏଇଠୁ ସବୁ ନେଇକି ଯାଉଛି, ଏଇଠି କ୍ୟାମେରା ଲାଗିଛି, ହୁସିଆରରେ କାମ କରିବୁ। ମୁଁ ଗୋଟେ ନେଇଛି, ଏଇଠୁ ନେଇଥିଲି ଗୋଟେ ଗାଡ଼ି, ଖାଲି ଗୋଟାକ ସାଇକେଲ ନେଇଥିଲି ଆଗରୁ, ଆଉ ଏଇଟା ମୁଁ ନେଇଛି। ମୁଁ ନେଇକି ମନ୍ଦାର ପାଖରେ ଦେଇଥିଲି ଏଇ ଗୋଟାକ ସାଇକେଲ। ଗୋଟେ ତାକୁ ଦେଇଥିଲି 2000। ସାଇକେଲ ବହୁତ ନେଇଛି। କହିଲା ସାଇକେଲ ନେଇଛି, ତଥାପି ତିନି ଚାରିଟା ପାଞ୍ଚଟା ଖଣ୍ଡେ ସାଇକେଲ ନେଇଛି। ଆଉ ମୋତେ କହୁଥିଲା, ଆଉ ମନ୍ଦିର ମୁଁ କରିନି, ମୁଁ ଖାଲି ଏପଟେ। ବିକାଶ ସେ ତାର ସେ ତାର ଖାଲି ସାଇକେଲ ସବୁ ନେଇ ସେ କଲାଣି ତ ତଥାପି ଏଇଠି କଲାଣି ସେ ବର୍ଷ ହେଲା, ମୁଁ ତ ଏବେ କରିଛି। ନା ନାଇଁ, ସେ ବର୍ଷ ହେଲା ସେ କଲାଣି। ନା, ମୁଁ ଏକୁଟିଆ। ମୁଁ ତା ଯାହାର ଆମ ଗାଁରେ ସେଇଠିକି ଆସେ, ସେ ଆସିକି ଆଉ ସବୁ ସେମିତି କରେ। ସେ ଇଆଡ଼େ ଆସିକି ସାର୍ କରି କୁରାଇ ଯାଏ, କରିକି ଯାଏ। ସେଠୁ ମୋତେ କହିଲା ଦିନେ, ସେ ତାର ତାଙ୍କ ଗାଁ କର ଲାଗି ବିକ୍ରି କରେ, ଏକର ସବୁ ନେଇଯାଏ ତାଙ୍କ ଗାଁ ପଟେ, ଏପଟେ ପଣ୍ଡ ସାଇଡ଼। ନାଇଁ, ଆଉ କିଏ ନାହିଁ, ମୁଁ ଖାଲି ଏକୁଟିଆ ଏକୁଟିଆ। ସିଏ ତାର ଅଛନ୍ତି, ଲୋକ ଅଛନ୍ତି, ତାକୁ ଧରିଲେ ସିଏ ସବୁ କହିବ, ମୁଁ ଏତିକି ଜଣ ଅଛି, ସେ ତାର କହିବ ସବୁ। ଆସେ ତା ଯାହାରକୁ ଆସେ, ତା ଯାହାର ଟିକେ ଆସିଲେ ତା ଯାହାର ଏଠି ଆଉ ବଲ୍ଲଭ ତା ଯାହାର।
ଆଜି ଏଠି ଗୋଟେ ସାଇକେଲ ଚୋରକୁ ଧରିଛୁ ଆମେ। ସେ ବିଗତ ଦିନରେ 50ରୁ 60ଟା ଖଣ୍ଡେ ସାଇକେଲ ଚୋରି କରିସାରିଲାଣି। 2 ମାସ ତଳେ ବାପା ଆସିଥିଲେ ପରିବା ମାର୍କେଟକୁ, କିନ୍ତୁ ପରିବା କିଣି ସାରିଲା ପରେ ତାଙ୍କ ସାଇକେଲ ଦେଖିଲା ବେଳକୁ ସାଇକେଲ ନଥିଲା। ଆମେ ଚାରିଆଡ଼େ ଖୋଜାଖୋଜି କଲୁ, କିନ୍ତୁ କୌଣସି ପ୍ରକାର କିଛି ଖୋଜ ଖବର ପାଇନଥିଲୁ। ଆଜି ଏକ ସାଇକେଲ ଚୋରି କଲା ବେଳକୁ ତାକୁ ଆମେ ରେଡ଼୍ ହ୍ୟାଣ୍ଡରେ ଧରିଥିଲୁ ଏବଂ ତାକୁ ଆଇନର ଆଶ୍ରୟ ନେବୁ ବୋଲି ଭାବିଥିଲୁ, କିନ୍ତୁ ପୋଲିସକି ଜଣାଇଲା ଦ୍ୱାରା ପୋଲିସ କିଛି ପଦକ୍ଷେପ ନେଉନି। ଏଠି ପୋଲିସ ଚୁପଚାପ ବସିଛି। ଏଠୁ 50ରୁ 60 ସାଇକେଲ, 5ରୁ 6 ବାଇକ୍ ଚୋରି ହେଲାଣି, ତା ସହିତ ମୋବାଇଲ ବି ମଧ୍ୟ ଚୋରି ହେଉଛି। ପୋଲିସ ପୁରା ଚୁପଚାପ ବସିଛି, ଆଇନର କିଛି ଏଠି ମାନେ ଇଏ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।